ନମସ୍କାର, ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆଉ ଏକ ନୂଆ ରେସିପି, ଯାହାର ନାଁ ହେଲା ଛୋଟ ଚିଙ୍ଗୁଡ଼ି ତାୱା ଭଜା। ତ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ଛୋଟ ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ ମୁଁ ଏଠି 300 ଗ୍ରାମର ଛୋଟ ଚିଙ୍ଗୁଡ଼ି ଭଲସେ ଧୋଇ ନେଇଛି। ଦେଖନ୍ତୁ, ସେଥିରେ ମୁଁ ଏବେ ଗୋଟେ ଚାମଚ ହଳଦୀ ପାଉଡ଼ର, ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର ଏଥିରେ ଦେଇଦେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରୁଛି। ଏଥିରେ ଗୋଟେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ ଏବେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବା। ତାପରେ ଏହାକୁ ସବୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଭଲସେ ସବୁ ମସଲା ଏଥିରେ ଏବେ ଗୋଳେଇ ନେଇଛି। ଏଥିରେ ଏବେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ଚପ୍ କରି ନେଇଛି, ଏଥିରେ ଏବେ ପକାଇଦେବା। ଗୋଟେ ବଡ଼ ସାଇଜ୍ ପିଆଜକୁ ଏଥିରେ ଛୋଟ ଛୋଟ କାଟି ନେଇଛି, ତାକୁ ଏବେ ଏଥିରେ ପକାଇ ନେବା। ଏହାକୁ ପୁଣି ଏବେ ସବୁ ଭଲସେ ଗୋଳେଇ ନେବା। ଏମିତି ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ତାୱା ଫ୍ରାଏ କରି ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ମିକ୍ସ ହେଇଗଲା, ଏବେ ୟାକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଏଠି ଗରମ କରିନେଇଛି। ସେଥିରେ ଆମେ ଏବେ କିଛି ତେଲ ପକାଇବା। ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଦ୍ୱାରା ଭାଜିଲେ ଆମର ଆମିଷ ଜିନିଷ ବହୁତ ଟେଷ୍ଟ ଲାଗିଥାଏ। ତେଲ ଏବେ ଆମର ଗରମ ହେଇସାରିଲାଣି। ଆମେ ଗୋଳେଇ ରଖିଥିବା ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିକୁ ଏଥିରେ ଆମେ ଏବେ ଥାଟ କରି ସବୁ ପକାଇ ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆସ୍ତେ ଆସ୍ତେ ଦୁଇ ସାଇଡ଼ରୁ ଓଲଟେଇ ଓଲଟେଇ ଫ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ନହେଲେ ତଳ ଆଡ଼ୁ ପୋଡ଼ିଯିବ, ଉପର ଆଡ଼ୁ କଞ୍ଚା ରହିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ସ୍ପ୍ରେଡ଼୍ କରିକିରି ପକାଇବେ। ତ ଦେଖନ୍ତୁ, ଆମର ଏବେ ଛୋଟ ଚିଙ୍ଗୁଡ଼ି ତାୱା ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ଆସିଛି, ବଢ଼ିଆ ସେ ଭାଜି ହେଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ଗରମ ଗରମ ଭାତ ସହିତ ସର୍ଭ କରିବା। ତ ଚାଲନ୍ତୁ, ଗୋଟେ ପ୍ଲେଟ୍ ଏବେ କାଢ଼ି ନେବା।
ତ ଦେଖନ୍ତୁ, ଫାଇନାଲି ଆମର ଏଇଠି ଛୋଟ ଚିଙ୍ଗୁଡ଼ି ତାୱା ଭଜା ରେଡ଼ି ହେଇସାରିଛି। ଆର ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଆଶା କରୁଛି ଏ ଭିଡ଼ିଓଟିକୁ ଆପଣମାନେ ଦେଖି ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ।
ସେଇ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ, thank you.